ଏପଟେ ଦ୍ୱିତୀକୃଷ୍ଣ ଆମ ସହିତ ସିଧାସଳଖ ଭାବରେ ସେଇ ନଦୀବନ୍ଧ ସ୍ଥଳରୁ ଯୋଡ଼ି ହୋଇଛନ୍ତି। ଦ୍ୱିତୀକୃଷ୍ଣ, ଯଦି ଆପଣ ସେଇ ଜାଗାରେ ଅଛନ୍ତି, ଟିକେ ଆମକୁ ସେ ଜାଗାଟି ଦେଖେଇଦେବା ପାଇଁ ଚାହୁଁ। ମୁଁ ଆଜି ସକାଳେ ଆପଣଙ୍କୁ ପଚାରୁଥିଲି ଯେ ପାରିପାର୍ଶ୍ୱିକ ସ୍ଥିତି କ'ଣ, ତାର ପ୍ରକୃତରେ କୋଉ ଜାଗାରେ ଘଟିଲା, କେମିତି କେହି ଦେଖିପାରିଲେନି, କ'ଣ ଲୋକଙ୍କ ନଜର ଆଢୁଆଳରେ ଘଟିଲା କି ଏ ଘଟଣାଟି? ସେ ଜାଗା ଉପରେ ଯେହେତୁ ଆପଣ ଅଛନ୍ତି, ଆପଣ ଟିକେ ବିସ୍ତୃତ ଭାବରେ ଜଣାନ୍ତୁ ତ।
ଦେଖନ୍ତୁ ସୁନନ୍ଦନ, ଆମେ ସେଇ ଜାଗାରେ ଅଛୁ ଯୋଉ ଜାଗାରେ ଯୁବତୀଙ୍କୁ ପେଟ୍ରୋଲ ପକେଇ ମାରିଦେବା ପାଇଁ ଉଦ୍ୟମ କରାଯାଇଥିଲା। ମୁଁ ଯଦି ଆପଣଙ୍କୁ ଦେଖିବାକୁ ଚାହିଁବି, ଏପଟ ଦେଖେଇବି, ଏପଟ ଗୋଟେ ନଦୀ ବନ୍ଧ ରହିଛି, ତାର ଠିକ ଅପୋଜିଟ ସାଇଡରେ ଯୋଉ ଗାଁ ରାସ୍ତା ମଧ୍ୟ ରହିଛି। ରାସ୍ତା ଏବଂ ନଦୀ ମଧ୍ୟରେ ଯଦି ଦେଖି, ନଦୀ ବନ୍ଧ ମଧ୍ୟରେ ଯଦି ଦେଖିବା ଡିଫରେନ୍ସ। ଏ ଜାଗା ଦେଖନ୍ତୁ, ଏଇ ଜାଗାକୁ ବର୍ତ୍ତମାନ ପାଇଁ ଯୋଉ ଜାଗାରେ ଯୁବତୀଙ୍କୁ ପେଟ୍ରୋଲ ପକେଇ ଢାଳି ଦେଇ ହତ୍ୟା ଉଦ୍ୟମ କରାଯାଇଥିଲା, ସେଇ ଜାଗାରେ ବର୍ତ୍ତମାନ ପୋଲିସ ପହଞ୍ଚିଛି ଏବଂ ଦେଖୁଛନ୍ତି ଯୋଉ ଜରି ଘୋଡିଆ ରହିଛି, ଏଇ ଜାଗାରେ ହିଁ ସେ ଯୁବତୀଙ୍କୁ ହତ୍ୟା ଉଦ୍ୟମ କରାଯାଇଥିଲା। ଏଠି ଆମ ସହିତ ସେ ଅଞ୍ଚଳ, ସ୍ଥାନୀୟ ଅଞ୍ଚଳ ଲୋକ ଅଛନ୍ତି। ପ୍ରକୃତରେ ଘଟଣା କେତେବେଳର ଘଟଣା, କିଭଳି ରହିଥିଲା, ତାଙ୍କ ସହିତ ଆଲୋଚନା କରିବା। ଟିକେ କହିବେ, ଯୋଉ ଯୁବତୀ ସେ କୁଆଡେ ଆସିଥିଲେ, କେତେବେଳେ ଘଟଣା ଘଟିଲା, କିଏ ଏମିତି ଘଟଣା ଘଟିଛି?
ଆଜ୍ଞା ଦେଖନ୍ତୁ, ଏଇଟା ହଉଛି ଆମ ହରିପୁର ରୋଡ କନେକ୍ସନ ବଳଙ୍ଗା। ଏଠି ଚାରିଟା ନିର୍ବାଚନ ମଣ୍ଡଳୀକୁ ରାସ୍ତା ଅଛି ରୋଡରେ ଯିବା ପାଇଁ। ଇଏ ହଉଛି ଆମର 18 ନମ୍ବର ଜୋନ। ଏ ଗୋପୀନାଥପୁର ପଞ୍ଚାୟତ ବାୟାବର ଗ୍ରାମର ଯୁବତୀକୁ 8:30ରେ ବହି ନେବାକୁ ଆସିଥିଲେ। ଆଉ 8:30 ପରେ ଦି ଜଣ ଯୁବକ ଧର୍ଷଣ ଉଦ୍ୟମ ଆଉ ଜବରଦସ୍ତି ପୋଡିବା କରିଛନ୍ତି। ଆମର ଦାବି ରହୁଛି ସରକାରଙ୍କ ପାଖରେ ଆଇନ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେହେତୁ 8:30ରେ ଯଦି ଆମର ଝିଅ, ଆମର ମା ମାନେ ଯଦି ସୁରକ୍ଷିତ ରହିଲେ, ଆମେ କାହାକୁ ପ୍ରଶ୍ନବାଚୀ ଅଞ୍ଚଳରେ ପ୍ରଶ୍ନବାଚୀ ସୃଷ୍ଟି କରୁ।
ନାଇଁ, ଏଇଟା ତ ଗୋଟେ ଜନଗହଳି ରାସ୍ତା, ଏପଟେ ଲୋକ ଯିବା ଆସିବା କରନ୍ତି। ଯେତେବେଳେ ଘଟଣା ଘଟିଲା ସେତେବେଳେ କେମିତି ଝିଅ ତା ତରଫରୁ ଡାକିଥିଲା ନା ଏଠାରେ ଆଉ କୌଣସି ଲୋକ ତାକୁ ଦେଖିଥିଲେ?
ଝିଅ ଆଜ୍ଞା ଜୀବନ ବଞ୍ଚିବା ପାଇଁ ବହୁତ ସ୍ପିଡ, ମାନେ ଜୀବନ ବଞ୍ଚିବା ପାଇଁ କାକତି ମିନତି ହେଇଥିଲା। ଦୁର୍ବୃତ୍ତ ମାନଙ୍କଠୁ ବଳପୂର୍ବକ ଖସି ଯାଇକି ଦୌଡ଼ିକି ଲୋକଙ୍କର ଆଶ୍ରୟ ନେଇଥିଲା। ଲୋକ ତାପରେ ଜୁଟ ହେଲା ବେଳକୁ ସେ ଦି ଜଣ ଫେରାର ହେଇଗଲେ, ଆସାମୀ ଫେରାର।
ଯୋଉ ଦୁର୍ବୃତ୍ତ ଆସିଥିଲେ କହୁଛନ୍ତି, ସେମାନେ କେତେ ଜଣ ଥିଲେ ଏବଂ କୋଉଥିରେ ଆସିଥିଲେ?
ଆମେ ଅନୁମାନ କରୁଛୁ 2ରୁ 3 ଜଣ ଥିଲେ ବୋଲି।
କୋଉଥିରେ ଆସିଥିଲେ?
ବାଇକରେ ଆସିଥିଲେ।
ନିହାତି ଭାବରେ ଏପର୍ଯ୍ୟନ୍ତ ବି ଘଟଣା ଉପରୁ ସ୍ପଷ୍ଟ ଚିତ୍ର ଆସିପାରୁନି। ଲୋକମାନେ ସନ୍ଦେହ କରୁଛନ୍ତି 2ରୁ 3 ଜଣ ଲୋକ ରହିଥିଲେ ବୋଲି। ଆମ ସହିତ ପିପିଲି ଏସଡିପିଓ ମଧ୍ୟ ଅଛନ୍ତି, ଦେବାଶିଷ ମିଶ୍ର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଟିକେ କହିବେ, ବର୍ତ୍ତମାନ ଯୋଉ ଘଟଣା ଘଟିଛି, ଆପଣ ଆସି ପହଞ୍ଚିଛନ୍ତି, ପ୍ରାଥମିକ ତଦନ୍ତରୁ କଣ ସବୁ ଆସିଛି ରିପୋର୍ଟ?
ଯାହା ଆମେ ଖବର ପାଇଲୁ, ଘଟଣା ଆଜି ସକାଳ 8:30 ବେଳେ ଘଟିଲା ଏବଂ ଝିଅଟି ଆସୁଥିଲା, ତାକୁ ଏଇଭଳିଆ ତାକୁ ପୋଡ଼ି ଦେଇଛନ୍ତି ବୋଲି ସେ ଅଭିଯୋଗ ଗୋଟେ କରିଛି। ତାର ବଡିରେ ଇଞ୍ଜୁରି ଅଛି, ବ୍ୟାକ୍ ସାଇଡରେ ଅଛି, ଜଙ୍ଘରେ ଅଛି, ଡାହାଣ ହାତରେ ତାର ଅଛି ଇଞ୍ଜୁରି ସାର ଅଛି। ତାକୁ ଆମେ ବର୍ତ୍ତମାନ ଏମ୍ସକୁ ପଠେଇ ଦେଇଛୁ ତାର ଟ୍ରିଟମେଣ୍ଟ କରିବା ପାଇଁ। ସେଠି ଟ୍ରିଟମେଣ୍ଟ ଚାଲିଛି, କଣ୍ଟିନ୍ୟୁ କରିଛି। ଆଉ ବର୍ତ୍ତମାନ ସ୍ପଟ ଉପରେ ଆମେ ସ୍ପଟ ଗାର୍ଡ କରି ରଖିଛୁ। ସାଇଣ୍ଟିଫିକ ଟିମ୍ ଆସୁଛନ୍ତି, ଆମର ସ୍ପେଶାଲ ସ୍କ୍ୱାଡ ମଧ୍ୟ ଦିଟା ଟିମ୍ ଆସିଛନ୍ତି। ସେ ସେପଟେ ସିସିଟିଭି ଫୁଟେଜକୁ ଭେରିଫାଏ କରୁଛନ୍ତି। ସବୁ ଆଙ୍ଗେଲରେ ଆମେ ତାକୁ ଇନଭେଷ୍ଟିଗେସନ କରୁଛୁ। ଆଡିସନାଲ ଏସପି ସାର୍ ଏଇଠି ସ୍ପଟରେ ମଧ୍ୟ ଅଛନ୍ତି, ସେ ତାଙ୍କ ତତ୍ତ୍ୱାବଧାନ ସବୁ ଚାଲିଛି। ଏସପି ସାର୍ଙ୍କ ନିର୍ଦ୍ଦେଶ ସବୁ ଚାଲିଛି।
ଯେହେତୁ ଏଇଟା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅଞ୍ଚଳ, ଏଇଟା ଗୋଟେ ନିହାତି ଭାବରେ ଗୋଟେ ଦିନ ଦ୍ୱିପହରେ ଯୋଉଭଳି ଭାବରେ ଗୋଟେ ଝିଅକୁ ହତ୍ୟା ଉଦ୍ୟମ କରାଗଲା, ତାକୁ ଆପଣ କେମିତି ଦୃଷ୍ଟିରେ ନେଉଛନ୍ତି ଏବଂ କଣ ଆକ୍ସନ, ଆପଣ କେତେ ଶୀଘ୍ର ଆପଣ ଆକ୍ସନ ନେବେ? ବର୍ତ୍ତମାନ ସୁଦ୍ଧା କିଛି ମିଳିଛି, ଯୋଉ ଦୁର୍ବୃତ୍ତ ମାନେ ଏଥିରେ ସହଯୋଗ କରିଥିଲେ, ଯାହା ଘଟଣା ଘଟିଥିଲା, ତାଙ୍କର କିଛି ସୁରାକ ଆପଣ ପାଇଲେଣି?
ଏ ମ୍ୟାଟରଟିକୁ ଆମେ ପୁରାପୁରି ସିରିୟସଲି ନେଉଛୁ ଏବଂ ଯାହା ଯାହା ଇନଭଲଭମେଣ୍ଟ ଯାହାର ଅଛି ସମସ୍ତଙ୍କୁ ତୁରନ୍ତ ଆରେଷ୍ଟ କରିବା ପାଇଁ ବ୍ୟବସ୍ଥା ଆମେ କରୁଛୁ। ଆମର ଦିଟା ଟିମ୍ ଲାଗିଛନ୍ତି ତାଙ୍କୁ ନ୍ୟାବ୍ କରିବା ପାଇଁ କି ସବୁ ଆଙ୍ଗେଲରେ ଆମେ ତାକୁ ତଦାରଖ କରୁଛୁ।
ନାଇଁ, ଏଇ ଯୋଉ ଏଇ ଅଞ୍ଚଳରେ କିଛି ସିସିଟିଭି ଅଛି, ତାକୁ ଆପଣ ଯାଞ୍ଚ ଫାଞ୍ଚ କିଛି କରୁଛନ୍ତି?
ଆଉ ତିନି ଚାରୋଟି ସିସିଟିଭି ଘରେ ଯୋଉ ପ୍ରାଇଭେଟ ଲୋକଙ୍କ ଘରେ ଅଛି, ତାକୁ ଆମେ ଭେରିଫାଏ କରୁଛୁ। ଆମର ଟିମ୍ ଲାଗିଛନ୍ତି ତା
ହଁ, ଶୁଣୁଥିଲେ ସୁନନ୍ଦନ, ବର୍ତ୍ତମାନ ପାଇଁ ପୋଲିସ ବିଭାଗ ସଜାଗ ରହିଛି ଏବଂ କିଭଳି ଭାବରେ ଅଭିଯୁକ୍ତ ମାନେ ଆସିଥିଲେ ତାଙ୍କର ମଧ୍ୟ ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଛି। ଏବେ ଘଟଣାସ୍ଥଳରେ ମଧ୍ୟ ଆଡିସନାଲ ଏସପି ଆସି ପହଞ୍ଚନ୍ତି। ଆଉ ଗୋଟେ ସୂଚନା ରହିଛି ଯେ ଏସପି ଅଛନ୍ତି, ଏସପି ମଧ୍ୟ ଘଟଣା ଉପରକୁ ଆସୁଛନ୍ତି, କାରଣ ଯେହେତୁ ଏକ ସମ୍ବେଦନଶୀଳ ଘଟଣା, ଆକୁ ପୋଲିସ ବିଭାଗ ଗୁରୁତ୍ୱ ସହ ନେଇଛି। ଆଉ କିଛି ସମୟ ପରେ ଡଗ୍ ସ୍କ୍ୱାଡ ମଧ୍ୟ ଆସିକି ଏଠାରେ ପହଞ୍ଚିବ ଏବଂ ତଦନ୍ତକୁ ଆହୁରି ଅଗ୍ରଗତି କରାଯିବ। ସୁନନ୍ଦନ।
ନିଶ୍ଚୟ ନଜର ବନେଇ ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ପାଖକୁ ଆମେ ଫେରିବୁ। କପିଳେନ୍ଦ୍ର ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। କପିଳେନ୍ଦ୍ର, ଆ ଭିତରେ କିଛି ତାଜା ସୂଚନା? ଆଚ୍ଛା, କପିଳେନ୍ଦ୍ରଙ୍କ ସହିତ ଠିକ ଭାବରେ ଯୋଗାଯୋଗ ହୋଇପାରୁନୁ। ଚେଷ୍ଟା କରୁଛୁ କପିଳେନ୍ଦ୍ରଙ୍କ ସହିତ ଯୋଗାଯୋଗ କରିବା ପାଇଁ, କିନ୍ତୁ ଏ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଘଟଣାସ୍ଥଳରୁ ବି ଚିତ୍ର ଆପଣଙ୍କୁ ଆମେ ଦେଖେଇଲୁ। ଆଜି ପାଖାପାଖି ସକାଳ 9ଟା 9:30ର ସମୟ ଥିଲା, ଯେତେବେଳେ ନାବାଳିକା ଜଣଙ୍କୁ ସେଠିକୁ ଜୋର ଜବରଦସ୍ତି 2ରୁ 3 ଜଣ, ଯାହା ଅନୁମାନ ଲଗାଯାଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ନାହିଁ, ଦୁର୍ବୃତ୍ତ ଉଠେଇ ନେଇଥିଲେ ଏବଂ
ଯାଇଥିଲା ତାକୁ। ସେଠୁ ଫେରିକିରି ଆସିଲା ବେଳେ ତାର ପ୍ରାଥମିକ ତଦନ୍ତ ଯୋଉ କଥା, ପ୍ରାଥମିକ ବ୍ୟବସ୍ଥା ଯୋଉ କଥାଟା ଅଛି, ମୁଁ ବଳଙ୍ଗା ପୋଲିସ OIC Panda ସହିତ କଥା ହେଉଥିଲି, SDPଙ୍କ ସହିତ କଥା ହେଉଥିଲି ଯେ ତାକୁ ସେ ଟେକି ନେଇଯାଇକିରି ସେ ବନ୍ଧ ତଳେ ତାକୁ ପେଟ୍ରୋଲ ପକେଇ ଦେଇଛନ୍ତି ଏବଂ ତାର ଯାହା ଡକ୍ଟର ବର୍ତ୍ତମାନ କହୁଛନ୍ତି ପ୍ରାୟ ଆଭବ 60% ତାର ବର୍ଣ୍ଣ ଘଟଣା ହେଇଯାଇଛି ବୋଲି ଏବଂ ତାର ଡିହାଇଡ୍ରେସନ ହେଇଛି, ବର୍ତ୍ତମାନ ଚାଲିଛି ଏବଂ ଫରେନ୍ସିକ ଟିମ୍ ଆସିକରି ପହଞ୍ଚନ୍ତି, ତାପରେ ତାଙ୍କର କାର୍ଯ୍ୟକ୍ରମ ହେବ, ବର୍ଣ୍ଣ ଉଠିକି ନେବେ। ଅତ୍ୟନ୍ତ ଦୁଃଖଦାୟକ ଘଟଣା। କିଏ ସେ ଦୁର୍ବୃତ୍ତ, କିଏ ସେ ଘଟଣା ଘଟିଛି, ଏପର୍ଯ୍ୟନ୍ତ ସେଟାକୁ ଆଇଡେଣ୍ଟିଫାଇ ହେଇପାରି ନାହିଁ। ସେ ଝିଅ ମଧ୍ୟ କହିପାରୁନାହିଁ। ମୁଁ ତା ବାପା ଏବଂ ତା ଦାଦା ଉଭୟ ମଧ୍ୟ, କାଳୁ ଏବଂ ତା ଭାଇ ମଧ୍ୟ ଅଛନ୍ତି, ମୁଁ ତାଙ୍କ ସାଙ୍ଗେ ଯାହା କଥା ହେଉଥିଲି, ଏପର୍ଯ୍ୟନ୍ତ ଝିଅ ଯେହେତୁ ସେ କୋମାରେ ଅଛି, ନିଶ୍ଚିତ ଭାବରେ ମେଣ୍ଟାଲି ହାରାସରେ ଅଛି, ଝିଅ ସ୍ପଷ୍ଟ ଭାବରେ କିଛି କହିପାରୁନାହିଁ ଏପର୍ଯ୍ୟନ୍ତ କିଏ ସେ ମାନେ ଏହା ଘଟଣାକୁ ଘଟେଇଛନ୍ତି ବୋଲି। କିନ୍ତୁ ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁଃଖଦାୟକ ଘଟଣା ଏବଂ ଯେଉଁମାନେ ଡକ୍ଟର ଟିମ୍ ସେମାନେ କାର୍ଯ୍ୟରେ ତାଙ୍କର ଅଛନ୍ତି।
ସମୀର ଦାସଙ୍କର ଏ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ପୁରୀ ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କର ବି ପ୍ରତିକ୍ରିୟା ହସ୍ତଗତ ହେଇଛି, ଶୁଣିଦେଉଛୁ।
Balanga police station और निमापड़ा ब्लॉक में एक अनफॉर्चुनेट इंसिडेंट की जानकारी हमको मिली थी, जिसमें एक नाबालिका जो है 16 साल की एक बिटिया, उसको आग लगाने की खबर हमको मिली थी। एंड वो जो बिटिया है हमारी, वो she has suffered burn injury। तत्काल रूप से हमने एम्स में बातचीत किया और ट्रॉमा और इमरजेंसी केयर के लिए अरेंजमेंट्स भी किया गया है। इस इंसिडेंट को बहुत गंभीर रूप से पुलिस प्रशासन एवं जिला प्रशासन उसको ले रही है और हम सारे सीनियर ऑफिशियल्स को भी मौके पे भेजा गया है और हर प्रकार की जो भी फाइनेंशियल असिस्टेंस चाहिए होगा या रिलेटेड एक्सपेंडिचर होगा, वो जिला एवं सरकार की तरफ से उसको बियर किया जाएगा। और हम आशा करते हैं, हम और भगवान से यही प्रार्थना करते हैं कि वो जल्दी से ठीक हो जाए और स्वस्थ हो जाए और बाकी पुलिस की तरफ से जो भी कार्रवाई करनी होगी बिल्कुल किया जाए।